ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ରାତି ପ୍ରାୟ 1:30 ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସାଙ୍ଗରେ ଥିଲେ ପତ୍ନୀ ମେଲାନିଆ। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଟ୍ରମ୍ପ ହିନ୍ଦୀ ଭାଷା ଶିଖିଥିବା କୁହାଯାଉଛି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱାଗତ ସମ୍ବର୍ଦ୍ଧନାକୁ ଭରପୁର ପ୍ରଶଂସା କରିବା ସହ ଏହା ଏକ ଐତିହାସିକ ସାକ୍ଷାତ ହେବ ବୋଲି କହିଥିଲେ। ପରେ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଆୟୋଜିତ ୱାର୍କିଂ ଡିନରରେ ସାମିଲ ହୋଇଥିଲେ। କୌଣସି ବିଦେଶୀ ରାଷ୍ଟ୍ରନେତାଙ୍କ ସହ ଟ୍ରମ୍ପଙ୍କ ଏହା ପ୍ରଥମ ୱାର୍କିଂ ଡିନର। ଟ୍ରମ୍ପ ମୋଦିଙ୍କ ଆଲୋଚନା ବେଳେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଭଳି ପ୍ରସଙ୍ଗ ସ୍ଥାନ ପାଇଛି। ବିଶେଷ କରି ବିଶ୍ୱରୁ ଆତଙ୍କବାଦ ନିପାତ ଉଭୟ ଦେଶର ପ୍ରାଥମିକତା ରହିବ ବୋଲି ମୋଦି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହାସହ ଏହି ଯାତ୍ରା ଦୁଇ ଦେଶର ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ପୃଷ୍ଠଭୂମି ହୋଇ ରହିବ। ଏହାସହ ଆଫଗାନିସ୍ତାନରେ ଆତଙ୍କବାଦ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା। ଆଫଗାନିସ୍ତାନରେ କିଭଳି ଶାନ୍ତି ଫେରିବ ଏନେଇ ଉଭୟ ଆମେରିକା ଏବଂ ଭାରତ ମିଳିତ ଉଦ୍ୟମ କରିବେ ବୋଲି ମୋଦି କହିଛନ୍ତି। ଦୁଇ ଦେଶର ଲକ୍ଷ୍ୟ ଗୋଟିଏ ରହିଛି। ଗସ୍ତ ଅବସରରେ ମୋଦି ଟ୍ରମ୍ପଙ୍କୁ ମଧ୍ୟ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ସେପଟେ ଟ୍ରମ୍ପ ଏବଂ ମୋଦି ଭେଟିବାର କିଛି ଘଣ୍ଟା ପୂର୍ବରୁ ଆମେରିକା ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସଲାଉଦ୍ଦିନକୁ ଆତଙ୍କବାଦୀ ଘୋଷଣା କରିଥିଲା, ଯାହା ପାକିସ୍ତାନ ପାଇଁ ଟ୍ରମ୍ପ ପ୍ରଶାସନର ଆଉ ଏକ ଝଟକା ବୋଲି କୁହାଯାଉଛି।
ट्रम्प और मेरी आज की बातचीत हर प्रकार से अत्यंत महत्वपूर्ण रही है, क्योंकि यह परस्पर विश्वास पर आधारित थी, क्योंकि इसके मद्देनजर ये हमारी वैल्यूज, प्राथमिकताएं, चिंताएं और रुचियों की समानता भी थी, क्योंकि यह भारत तथा यूनाइटेड स्टेट्स के बीच परस्पर सहयोग तथा सहभागिता की चरम सीमाओं की उपलब्धि पर केंद्रित है, क्योंकि हम दोनों ग्लोबल इंजन्स ऑफ ग्रोथ है, क्योंकि दोनों देशों तथा समाजों का चौमुखी आर्थिक विकास तथा इनकी साझी प्रगति राष्ट्रपति जी का तथा मेरा मुख्य लक्ष्य था और आगे भी रहेगा, क्योंकि आतंकवाद जैसी वैश्विक चुनौतियों से।
To India as your economy grows, including major long-term contracts to purchase American natural gas, which are right now being negotiated, and we will sign them. Trying to get the price up a little bit. To further our economic partnership, I'm excited to report that the Prime Minister has invited my daughter Ivanka to lead the U.S. delegation to the Global Entrepreneurship Summit in India this fall, and I believe she has accepted. Finally, the security partnership between the United States and India is incredibly important. Both our nations have been struck by the evils of terrorism, and we are both determined to destroy terrorist organizations and the radical ideology that drives them. We will destroy radical Islamic terrorism.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିରୋଧୀ ସମର୍ଥିତ ପ୍ରାର୍ଥୀ ତଥା ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାର। ଆଜି ସଂସଦ ଭବନରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ସମୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ କଂଗ୍ରେସର ଅନ୍ୟ ନେତୃବୃନ୍ଦ ଏବଂ ବାମମେଣ୍ଟ, ଏନ୍ସିପି, ଆରଜେଡି ସମେତ 17ଟି ଦଳର ପ୍ରତିନିଧି ଉପସ୍ଥିତ ରହିବାର ସମ୍ଭାବନା ରହିଛି। ହାଇକମାଣ୍ଡଙ୍କ ଡାକରା ପାଇ ଗତକାଲି ତାରା ବାହିନୀପତିଙ୍କ ସମେତ 7 କଂଗ୍ରେସ ବିଧାୟକ ଦିଲ୍ଲୀ ଯାଇଛନ୍ତି। ଅନ୍ୟ 6 ଜଣ ହେଲେ ବିଧାୟକ ଭୁଜବଳ ମାଝୀ, ଯୋଗେଶ ସିଂ, ଚନ୍ଦ୍ରଶେଖର ମାଝୀ, ଅଂଶୁମାନ ମହାନ୍ତି, କୃଷ୍ଣଚନ୍ଦ୍ର ସଗ୍ରିଆ ଏବଂ ଜାକବ ପ୍ରଧାନ। ସେମାନେ ମୀରା କୁମାରଙ୍କ ଲାଗି ପ୍ରସ୍ତାବକ ହେବାକୁ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ଏନ୍ଡିଏର ରାଷ୍ଟ୍ରପତି ପଦପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ନେଇ ସହମତି ନ ହେବାରୁ ମୀରା କୁମାରଙ୍କୁ ପ୍ରାର୍ଥୀ କରିଥିଲେ ବିରୋଧୀ।